ଗର୍ଜନବାହାଲ ଠାରେ ଗକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ। ହେମଗିରି ବ୍ଲକ ଗର୍ଜନବାହାଲ ଠାରେ ବହୁ ଆଡମ୍ବରରେ 2 ଦିନ ଧରି ଗକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ 2 ବର୍ଷ ନିରାଡମ୍ବରରେ ପାଳିତ ହୋଇଥିଲା। ଏହି ବର୍ଷ ବହୁ ଆଡମ୍ବରର ସହିତ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ପୂଜାର୍ଚ୍ଚନା ସାଙ୍ଗକୁ ନିଜ ଅଞ୍ଚଳର କୁନି କୁନି ଛୁଆଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତାମୂଳକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିନରେ ଆଞ୍ଚଳିକ ରାହାସ ମଣ୍ଡଳୀଙ୍କ କଳା ପ୍ରଦର୍ଶନ ଏବଂ ସମ୍ବଲପୁର ଗୋସଲା ଦଣ୍ଡନାଚ ସାଙ୍ଗକୁ ଅର୍କେଷ୍ଟ୍ରା ମେଲୋଡି ଆୟୋଜନ କରିଥିଲେ। ଆଲବମ୍ କୁଇନ୍ ଅସୀମା ପଣ୍ଡା ଏବଂ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ଚମତ୍କାର କଳା ପ୍ରଦର୍ଶନକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ରାତି ଯାକ ଲୋକଙ୍କ ଭିଡ଼ ଲାଗି ରହିଥିଲା। ମୀନା ବଜାର ମଧ୍ୟ ଏହି ଯାତ୍ରାର ଏକ ଆକର୍ଷଣର କାରଣ ପାଲଟିଥିଲା। ବିଶୃଙ୍ଖଳା ରୋକିବା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ସାଙ୍ଗକୁ ବଲିଙ୍ଗା ଫାଣ୍ଡି ପୋଲିସ ଏବଂ ହେମଗିରି ଥାନା ଅଧିକାରୀ ବୃନ୍ଦ ମୁତୟନ ଥିଲେ। ଶେଷରେ ଯାତ୍ରା ଆୟୋଜନ କମିଟି ସଭ୍ୟ ଜତସିଂ ମାଝୀ, ଧନେଶ୍ୱର ବଗର୍ତ୍ତି, ନବୀନ ମାଝୀ, ତରୁଣ ସାହୁ, କୈଳାସ ବଞ୍ଚୋର, ଚିଣ୍ଟେଶ ଅଗ୍ରୱାଲ, ସୁଧୀର ମାଝୀ ତଥା ଅନ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।